Big budget, big makeup, big star, box office ହଲଚଲ, ୟୁନିଟ୍ରେ ଇନ୍ ଆଉଟ୍ ଗେମ୍ ଗୋଲମାଲ, ଅପକମିଂ ଆର୍ଟିଷ୍ଟଙ୍କ ଇସ୍ତେମାଲ, ଅଲିଉଡରେ ଅଣ ଓଡ଼ିଆ କଳାକାରଙ୍କ ବାଜିମାତ, ଅଦ୍ମ ବଲିଉଡରେ ଓଡ଼ିଆ ମୁହଁଙ୍କ ମାଇଣ୍ଡ ବ୍ଲୋଇଂ ଆକ୍ଟିଂ। କିଏ କରିଲେ ଇଣ୍ଡଷ୍ଟ୍ରିକୁ ଅଲବିଦା ଆଉ କାହାକୁ କଲା ଅଲିଉଡ welcome, ଏସବୁକୁ ନେଇ ତମାମ 2011ର cinema round up programme cinema 2011କୁ ନେଇ ମୁଁ ସ୍ମିତା ଆପଣଙ୍କୁ welcome କରୁଛି। ଅଲିଉଡର ମୁଭି ମୋଗଲ ବ୍ରଜରାଜ ମୁଭିଜର ପ୍ରଯୋଜକ ନିର୍ଦ୍ଦେଶକ ବସନ୍ତ ନାୟକ ଗଲେ ପରପାରିକୁ। ଅଲିଉଡ ଆଉ ଟିମ୍ ଇ ଟାଇମ୍ ପକ୍ଷରୁ ତାଙ୍କ ପାଇଁ ମୁଁ ଅଜାଡୁଛି ଶ୍ରଦ୍ଧା ସୁମନ। 2011ରେ ରାଜ୍ୟ ସରକାରଙ୍କ ଛାତିରେ ପଶିଲା ଛାନିଆ। ଅତୀତରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ବେଶ ବିଳମ୍ବ ହେଉଥିଲେ ମଧ୍ୟ ଏହି ବର୍ଷ ଏକାବେଳେ 3 ବର୍ଷ ପାଇଁ ତରବରିଆ ଭାବେ ପୁରସ୍କାର ପ୍ରଦାନ କରାଯିବା ବେଶ ଚମକ ସୃଷ୍ଟି କରିଥିଲା ଇଣ୍ଡଷ୍ଟ୍ରିରେ।
2010 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ ଆୟୋଜିତ ହୋଇଛି। ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ 19ଟି ବିଭାଗକୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ସ୍ୱୟଂ ସିଦ୍ଧାକୁ ପୁରସ୍କୃତ କରାଯାଇଛି। ଫିଲ୍ମ ପ୍ରେମ ଅଢ଼େଇ ଅକ୍ଷର ପାଇଁ ବାବୁସାନଙ୍କୁ ଶ୍ରେଷ୍ଠ ଅଭିନେତା ଓ ରିୟାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କୃତ କରାଯାଇଛି। ଫିଲ୍ମ ମେଘ ସବାରିରେ ଆସିବ ଫେରି ପାଇଁ ଇରା ମହାନ୍ତିଙ୍କୁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଓ ପ୍ରେମ ଅଢ଼େଇ ଅକ୍ଷର ପାଇଁ ବାବୁସାନଙ୍କୁ ପ୍ରଚ୍ଛଦପଟ ଗାୟକ ପୁରସ୍କାର ମିଳିଛି। ଫିଲ୍ମ ତୁ ଥା ମୁଁ ଯାଉଛି ଋଷି ପାଇଁ ଅଭିଜିତ ମଜୁମଦାରଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର ପ୍ରଦାନ କରାଯାଇଛି।
2008 ପାଇଁ ଅଭିନେତା ନିର୍ଦ୍ଦେଶକ ସାଧୁ ମେହେର, 2009 ପାଇଁ ଅଭିନେତ୍ରୀ ମହାଶ୍ୱେତା ଓ 2010 ପାଇଁ ସିନେମାଟୋଗ୍ରାଫର ଡିରେକ୍ଟର ଏ କେ ବୀରକୁ ମର୍ଯ୍ୟାଦାଜନକ ଜୟଦେବ ପୁରସ୍କାର ପ୍ରଦାନ କରାଯାଇଥିଲା।
ସିଲଭର ସ୍କ୍ରିନ୍ର ସୁନା ହରିଣୀ, ରୂପେଲି ପରଦାର ରୂପା ଜହ୍ନ, ଓଡ଼ିଆ ସିନେମାର ସୁନାଡାକି ଅଭିନେତ୍ରୀ ମହାଶ୍ୱେତା।
ବାଡ଼ି ବାଇଗଣ କି କଖାରୁକୁ ତ ଖାଇଦବ ହେଲେ ଇଏ ହଉଛି ବାଡ଼ି ହାତକୁ ମାରିଲି ହାତ ଯାକ।
ରାଜ୍ୟ ଚଳଚ୍ଚିତ୍ର ଉତ୍ସବରେ ତାଙ୍କୁ ପ୍ରଦାନ କରାଯାଇଛି ସବୁଠୁ ଶ୍ରେଷ୍ଠ ସମ୍ମାନ ଜୟଦେବ ପୁରସ୍କାର।
ଯା, ଏବେ ବାଇଗଣ ମୂଳ ଦେ ଘରକୁ।
ଆଖିରେ ଉତ୍କଣ୍ଠା, ହସରେ ଫୁଲଝରି ଆଉ ଭାବାବେଶରେ ବେଶ ପ୍ରସନ୍ନ ଥିଲେ ମହାଶ୍ୱେତା। ପୁରସ୍କାର ଗ୍ରହଣ ପରେ ଦେଖାଯାଇଥିଲା ମହାଶ୍ୱେତାଙ୍କ ମନରେ ମିଠା ମିଠା ମୌସମ, ମିଠା ମିଠା ଥିଲା ତାଙ୍କ ଅନୁଭବ। ଜୟଦେବ ସମ୍ମାନ ଆଉ ଯାହା ପାଇଁ ଯାହା ହେଉ, ଅଭିନେତ୍ରୀ ମହାଶ୍ୱେତାଙ୍କ ପାଇଁ ତ ମହମହ ଫୁଲଟିଏ।
ତେବେ 2010 ବର୍ଷ ପାଇଁ ଅପୂର୍ବ କିଶୋର ଫିଲ୍ମକୁ ସମ୍ମାନଜନକ ଜୟଦେବ ପୁରସ୍କାର ମିଳିଛି। ଚଳଚ୍ଚିତ୍ରକୁ ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି।
ଏଇଟା ତ ମୋ ପାଇଁ ଗୋଟେ honour and from a creative person point of ଭ୍ୟୁରେ ଯେଉଁ ଯେକୌଣସି ଆୱାର୍ଡ ବି ହଉ, but ବହୁତ ସିଗ୍ନିଫିକାଣ୍ଟ ଫର୍ ମି ଆଣ୍ଡ ସେଇ ଦୃଷ୍ଟିରୁ ଏ ପୁରସ୍କାର ମୋ ପାଇଁ ବହୁତ ସିଗ୍ନିଫିକାଣ୍ଟ ଆଣ୍ଡ ମୁଁ ୟାକୁ ବହୁତ ଭ୍ୟାଲ୍ୟୁ କରେ।
2008 ପାଇଁ ଅଭିନେତା ନିର୍ଦ୍ଦେଶକ ସାଧୁ ମେହେରଙ୍କୁ ପ୍ରଦାନ କରାଯାଇଥିଲା ରାଜ୍ୟର ମର୍ଯ୍ୟାଦାଜନକ ଚଳଚ୍ଚିତ୍ର ପୁରସ୍କାର ଜୟଦେବ।
ଏ ବର୍ଷ ସେଲିବ୍ରିଟି ମ୍ୟାରେଜକୁ ନେଇ ବେଶ ଖୁସି ଥିଲେ ଇଣ୍ଡଷ୍ଟ୍ରିରୁ ଅଡିଏନ୍ସ ସମସ୍ତେ। ଆସନ୍ତୁ ନଜର ପକେଇବା କେଉଁମାନେ ବିବାହ ବନ୍ଧନରେ ହେଲେ ଆବଦ୍ଧ।
ଅଭିନେତା ଶ୍ରୀତମଙ୍କ ଜୀବନ ଭିତରକୁ ଏଣ୍ଟ୍ରି କରିଛନ୍ତି ଘରୋଇ ଝିଅ ପୁନମ। ହଁ, ଜଣେ ଅଭିନେତାଙ୍କ ସହ ବିବାହ କରୁଥିବା ବେଳେ ପୁନମ ତ କ୍ରେଜି ଥିବେ, ଏପଟେ ଶ୍ରୀତମ ବି କିଛି କମ୍ ଖୁସି ନାହାନ୍ତି। ହେଲେ ବିବାହ ଅବସରରେ ଶ୍ରୀତମ ଯେ ଏମିତି ଟ୍ରାଡିସନାଲ ଟ୍ରେଣ୍ଡକୁ ଫେରିଯିବେ, ଏହା ଚକିତ କରିଛି ରୋଷଣୀ ଯାତ୍ରା ଦେଖୁଥିବା ଦେଖଣାହାରୀଙ୍କୁ।
ଅଖିଲ ବିବାହ କରିଛନ୍ତି ପୁରାପୁରି ସାମାଜିକ ରୀତିରେ, ପାରିବାରିକ ସହମତିରେ। ସରିଛି ଅଖିଲଙ୍କ ଆରେଞ୍ଜ ମ୍ୟାରେଜ। ନିଜର ବିବାହ ଖୁସି ମନେଇବା ପାଇଁ ଅଖିଲ ଆୟୋଜନ କରିଥିଲେ ତାଙ୍କ ରିସେପସନ ଇଭିନିଂ। ଜଣେ କଳାକାର ଭାବେ ଅଖିଲଙ୍କ ଇମେଜ ଯେମିତି, ସେମିତି ଦେଖିବାକୁ ମିଳିଥିଲା ତାଙ୍କ ରିସେପସନ ମାହୋଲ।
ବିବାହ ପରେ ଓଡ଼ିଆ ସେଲିବ୍ରିଟିମାନେ ପ୍ରାୟ କ୍ୟାମେରା ସାମ୍ନାରୁ ମୁହଁ ଫେରାଇ ନିଅନ୍ତି, କିନ୍ତୁ ବିବାହ ପରେ ଅଭିନୟ ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି ନେନା। ହଉ, ଈଶ୍ୱର କରନ୍ତୁ ନେନାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଓଲିଉଡର ଜିମ୍ନାସିଆନ, ବଡି ବିଲ୍ଡର ଆଉ ହ୍ୟାଣ୍ଡସମ୍ ହିରୋ ରାଜଦୀପ ଆବଦ୍ଧ ହୋଇଛନ୍ତି ବିବାହ ବନ୍ଧନରେ। ରିଅଲ ଲାଇଫରେ ଖାସ୍ ପ୍ରେମ କାହାଣୀ ନାୟକ ସାଜିଥିବା ରାଜଦୀପ ତାଙ୍କ ରିଅଲ ଲାଇଫରେ ବି ଏହି ପ୍ରେମ ପିଚ୍ରେ ବିଲକୁଲ ରାଜ କରିଛନ୍ତି।
ଏଇ ମିଳନ ଯୁଗ ଯୁଗର, ଏଇ ମିଳନ ଯୁଗ ଯୁଗର।
କିଛି ବର୍ଷ ହେବ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିବା ରାଜଦୀପ ସତକୁ ସତ ରାନୀଙ୍କୁ ବନେଇଛନ୍ତି ତାଙ୍କ ଜୀବନ ବଗିଚାର ରାଣୀ ମହୁମାଛି।
ତେବେ ଏହି ବିବାହକୁ ନେଇ ଠୋସ୍ ଚର୍ଚ୍ଚାକୁ ଆସିଥିଲେ ଇଣ୍ଡଷ୍ଟ୍ରିର ଚକୋଲେଟ୍ ବୟ ଦୁଷ୍ମନ୍ତ ଓ ଚିହ୍ନା ଅଭିନେତ୍ରୀ କାଜଲ ମିଶ୍ର।
ରାତାରାତି ଅଭିନେତ୍ରୀ କାଜଲକୁ ନେଇ ଫେରାର ହୋଇଯିବା ଘଟଣା ଯେତିକି ଉଠାଇଲା ପକାଇଲା ଇଣ୍ଡଷ୍ଟ୍ରିକୁ, ସେପାଖେ ପ୍ରେମିକା ପ୍ରୀତି ମହାନ୍ତିଙ୍କ ରାଜରାସ୍ତାକୁ ଓହ୍ଲାଇ ଦୁଷ୍ମନ୍ତଙ୍କ ନାଁରେ ନାଲିସ କରିବା ସେତିକି ଚକିତ କଲା ସର୍ବସାଧାରଣଙ୍କୁ। ବିବାଦ ଘେରକୁ ଆସିଲେ ଓଡ଼ିଆ ସିନେ ଆକ୍ଟର ଦୁଷ୍ମନ୍ତ। ଏପାଖେ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖି ସେପାଖେ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଆକ୍ଟ୍ରେସଙ୍କୁ ବିବାହ କରିବାର ଯୋଜନା କରୁଥିଲେ ସେ। ପ୍ରତାରିତ ଯୁବତୀ ଜଣକ ଦୁଷ୍ମନ୍ତଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କଲେ। ଏହି ଅଭିଯୋଗକୁ କିନ୍ତୁ ଖଣ୍ଡନ କଲେ ଦୁଷ୍ମନ୍ତ। ସେ କହିଲେ, ପ୍ରୀତି କେବଳ ତାଙ୍କ ମଡେଲିଂ ଇନଷ୍ଟିଚ୍ୟୁଟର ଜଣେ ଚିହ୍ନା ଛାତ୍ରୀ। ସେ ତାଙ୍କୁ ଏକତରଫା ପ୍ରେମ କରି ବସିଥିଲେ, ଯାହାକୁ ନେଇ ସେ ପ୍ରେମ ସମ୍ପର୍କର ଗୋଟେ କାହାଣୀ ପ୍ରିପେୟାର କରିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ପ୍ରୀତି ତାଙ୍କୁ ଫସାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। 4 ବର୍ଷ ଧରି ପ୍ରୀତି ଓ ଦୁଷ୍ମନ୍ତ ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ଦୁଷ୍ମନ୍ତ ତାଙ୍କୁ ଛାଡ଼ି ଅନ୍ୟ ଜଣଙ୍କୁ ବିବାହ କରିବାର ଯୋଜନା କରିବା ଜାଣି ପ୍ରୀତି ନଭେମ୍ବର 26 ତାରିଖରେ ମହିଳା ଥାନାରେ ଦୁଷ୍ମନ୍ତଙ୍କ ବିରୋଧରେ ଅଭିଯୋଗ କଲେ। ଏପାଖେ ନିଜର କାଜଲଙ୍କ ସହ ବିବାହ ଚୂଡ଼ାନ୍ତ ହୋଇଛି ବୋଲି ମିଡିଆ ସାମ୍ନାରେ କହିଥିଲେ ଦୁଷ୍ମନ୍ତ। ଯଦି ସେ କାହାକୁ ପ୍ରକୃତରେ ପ୍ରେମ କରୁଥିଲେ, ତେବେ ସେ ହେଉଛନ୍ତି ଅଭିନେତ୍ରୀ କାଜଲ। ଏପରିକି ଅଭିନେତ୍ରୀ କାଜଲ ମିଶ୍ରଙ୍କୁ ମନ୍ଦିରରେ ବିବାହ କରିଥିବା ସ୍ପଷ୍ଟ କରିଥିଲେ ଦୁଷ୍ମନ୍ତ। ସେପାଖେ ଦୀର୍ଘ ଦିନର ପ୍ରେମିକଙ୍କ ପାଇଁ ସଫେଇ ଦେବାକୁ ବି ପଛାଇ ନଥିଲେ ଆକ୍ଟ୍ରେସ୍ କାଜଲ। ଦୁଷ୍ମନ୍ତଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ, ବୁଝାମଣା ଆଉ ବିବାହ ପ୍ରସଙ୍ଗକୁ ନେଇ ମିଡିଆ ସାମ୍ନାରେ ମୁହଁ ଖୋଲିଥିଲେ କାଜଲ।
ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଖକୁ ପୁଣି ଆସୁଛି ଏଇ ବ୍ରେକ୍ ପରେ। ଦେଖେଇବି ଇଣ୍ଡଷ୍ଟ୍ରିର ଆଉ କିଛି ଏ ପାଖ ସେ ପାଖ ଘଟଣା, ଅଘଟଣା, ସଫଳତା ଓ କାରନାମା।